ମୋତେ ଲାଗୁଛି ଏଇଟା ଇତିହାସରେ ପ୍ରଥମ ଥର ପାଇଁ ହେଲା, ଭୁବନେଶ୍ୱର ବାହାରେ କୋଟିଆ ଭଳି ଏକ ଅପହଞ୍ଚ ଗ୍ରାମ ପଞ୍ଚାୟତକୁ 5 ଜଣ ମନ୍ତ୍ରୀ, ପୁଣି ଜଣେ deputy chief minister, revenue minister, tribal welfare minister, ଏସବୁ 5 ଜଣ ଆସିଛନ୍ତି। ଏଇଟା ପ୍ରଥମ ଥର ପାଇଁ ହେଇଛି। ଆମେ କୋଟିଆ ପାଇଁ କେତେ ଚେଷ୍ଟା କରିଥିଲୁ, ଜଣେ କେହି ହେଲେ ମନ୍ତ୍ରୀ ଆସନ୍ତୁ, ଆସି କୋଟିଆ ଲୋକଙ୍କୁ କୁହନ୍ତୁ ଯେ ଆପଣ ଆମ ସହିତ, ଆମେ ଅଛୁ ଆପଣମାନଙ୍କ ସହିତ। ହେଇପାରିନଥିଲା, ଆଜି ହେଇଛି। ମୁଁ ଭାବୁଛି ଏଇଟା ବହୁତ ଭଲ ପଦକ୍ଷେପ। ଓଡ଼ିଆ ଜାତିର ଇତିହାସରେ ଆଜି ଦିନ ରହିବ ଯେ ମହାପ୍ରଭୁ ଜଗନ୍ନାଥଙ୍କର ରଥ ଟାଣିବା ପାଇଁ ଆଦିମ ଶ୍ରୀକ୍ଷେତ୍ରକୁ 5 ଜଣ ମନ୍ତ୍ରୀ ଆସିଥିଲେ। ବଡ଼ କଥା ହେଉଛି କୋଟିଆ ଓଡ଼ିଶାରେ ରହିବ କି ନାହିଁ। ଆଜି ପରେ ମୋ ମନରେ ଆଶାର ସଞ୍ଚାର ହେଇଛି। ମୁଁ ବର୍ତ୍ତମାନ ଦୃଢ଼ ନିଶ୍ଚିତ, ଉତ୍କଳ ଜନନୀଙ୍କର ଆଉ ଅଙ୍ଗହାନି ଅନ୍ତତଃ କୋଟିଆ ପ୍ରସଙ୍ଗରେ ହେବ ନାହିଁ।
ସାର୍, କ'ଣ ଆଶ୍ୱାସନା ଦେଲେ? କ'ଣ ଆପଣଙ୍କ ସହିତ ଆଲୋଚନା ହେଉଥିଲା, ଆଶ୍ୱାସନା ସାର୍ କ'ଣ ଦେଲେ?
ଆଲୋଚନା ହେଲା, ଆମର ସବୁ ବିଭିନ୍ନ ଆମର ଲୋକ ପ୍ରତିନିଧିମାନେ ଥିଲେ, ମନ୍ତ୍ରୀ ମହୋଦୟଙ୍କ ପାଖରେ ଆଲୋଚନା ହେଲା। ବିଭିନ୍ନ ସମସ୍ୟା ସେମାନେ କହିବା ଆରମ୍ଭ କଲେ। ତ ରାଜସ୍ୱ ମନ୍ତ୍ରୀ କହିଲେ ଯେ ଏ ବିଷୟରେ ଆମେ ଗୋଟେ ରୋଡ଼ମ୍ୟାପ୍ ଅଲରେଡ଼ି କରିଛୁ, ଆପଣମାନଙ୍କୁ ଆମେ ଡାକିବୁ ଭୁବନେଶ୍ୱର, ସେଇଠି ବସିକି ଆମେ ଫାଇନାଲାଇଜ୍ କରିବୁ ଏବଂ ଯେଉଁ ଡିପାର୍ଟମେଣ୍ଟର କାମ ସେଇ ଡିପାର୍ଟମେଣ୍ଟ ଠିକ୍ ଭାବରେ ଯେମିତି ହେବ, ଇମ୍ପ୍ଲିମେଣ୍ଟ କରିବ, ସେଟା ଆମେ ଦେଖିବୁ।
ଆନ୍ଧ୍ର ସହ ଲଢ଼େ
ପରୋକ୍ଷ ଭାବରେ ଆନ୍ଧ୍ର ସହିତ କ'ଣ ମେସେଜ ଯାଉଛି?
ଦେଖନ୍ତୁ, ଆନ୍ଧ୍ର ସହିତ ଲଢ଼ିବାଟା ଆମର ହେଉଛି ସୁପ୍ରିମକୋର୍ଟରେ। ସେମାନେ ଗୋଟେ ଭଲ ମେସେଜ ଦେଲେ ଯେ ଆମେ କୋଟିଆ ଲୋକ, ସେମାନେ ହେଉଛନ୍ତି ଆମ ଭାଇ, ଆମେ ସେମାନଙ୍କ ଭଲ ପାଇଁ ସବୁ ରକମ କାମ କରିବା। ଏ ଯେଉଁ ଆନ୍ଧ୍ର ଓଡ଼ିଶା ହେଉଛି ଜିଓଗ୍ରାଫିକାଲ ବାଉଣ୍ଡରୀ, କାଗଜ କଲମରେ ସେ ସୀମା ଟଣା ହେଇଛି। ଫିଲ୍ଡରେ ସମସ୍ତେ ଆମ ଭାଇ, ଆମେ ସମସ୍ତଙ୍କୁ ଏକାକାର କରିବା, ସମସ୍ତଙ୍କର ଏକାତ୍ମ ହେଇକି ରହିବା, ସମସ୍ତଙ୍କ ଉନ୍ନତି କରିବା। ତା ମନକୁ ଏ ଯେଉଁ ଦ୍ୱନ୍ଦ୍ୱ ରହୁଛି, ସେ ଦ୍ୱନ୍ଦ୍ୱ କିଛି ରହିବ ନାହିଁ।
ନା, ଆଇନଗତ ଲଢ଼େଇଟା ହବ କି ନାହିଁ ପୁଣି ଥରେ ଆନ୍ଧ୍ର ସହିତ ସୁପ୍ରିମକୋର୍ଟରେ?
ଆଇନଗତ ଲଢ଼େଇ ତ ସୁପ୍ରିମକୋର୍ଟରେ ଚାଲିଛି ଏବଂ ସେଥିରେ ଆଇନଗତ ଲଢ଼େଇରେ ଯେଉଁ ଦିଗ ଗୁଡ଼ାକ ଆଗରୁ ଯେମିତି ଆମର ବୋରାମୁଠା କେସ୍ରେ ହେଲା, ଆମ ସରକାର ଯଦି ତାକୁ ଠିକ୍ ଭାବରେ ଲଢ଼ିଥାନ୍ତେ, ବୋରାମୁଠା କେସ୍ ଆମେ କେବେ ହାରିନଥାନ୍ତେ।
ହଁ,
କାରଣ ମାଡ୍ରାସ ଚିଫ୍ ସେକ୍ରେଟାରୀ ଓଡ଼ିଶାର ଚିଫ୍ ସେକ୍ରେଟାରୀଙ୍କୁ ଚିଠି ଲେଖିଥିଲେ, ଯେଉଁ ଚିଠି ସୁପ୍ରିମକୋର୍ଟରେ ଫାଇଲ୍ ହେଇଛି, ଯେ ଆପଣଙ୍କର ବୋରାରେ ଯେଉଁ ଶିବରାତ୍ରି ହେଉଛି, ବହୁତ ଲୋକ ହେଉଛନ୍ତି, ଆପଣଙ୍କ ଓଡ଼ିଶା ପୁଲିସ କାହିଁକି ଯାଉନାହିଁ ଲୋକ ଭିଡ଼ କଣ୍ଟ୍ରୋଲ କରିବା ପାଇଁ? ତା ଅର୍ଥ ହେଉଛି ମାଡ୍ରାସର ଚିଫ୍ ସେକ୍ରେଟାରୀ ଯେତେବେଳେ ମାନିଛନ୍ତି ବୋରାମୁଠା ଓଡ଼ିଶାର, ସେଥିରେ ଆଉ ଆନ୍ଧ୍ରପ୍ରଦେଶ ତ ମାଡ୍ରାସରୁ ହେଇଛି ନା, ସେ ତ ଓଡ଼ିଶାରୁ ହେଇନି। ତାର କୌଣସି ଦାବି ହିଁ ନଥିଲା। ଗୋଟେ ଯେଉଁ ନୋ କେସ୍, ସେଥିରେ ଆମେ ହାରି ଆମକୁ ଡିସମିସ୍ କରିଦିଆଗଲା। ସେମାନେ ଯେ ଜିତିଲେ ସେ କଥା ନୁହଁ, ଆମ କେସ୍ଟା ଡିସମିସ୍ ହେଇଗଲା। ତେଣୁ ସେମାନେ ଜିତିଗଲା ବେଳେ ଧରି ନେଇକି ନେଇଗଲେ।
କୋଟିଆ କିନ୍ତୁ ଜିତିବା ଆମେ।
କିନ୍ତୁ କୋଟିଆ କେସ୍ ଯେତିକି ଆମ ପାଖରେ ସାକ୍ଷ୍ୟ ପ୍ରମାଣ ଅଛି, ମୁଁ ଭାବୁଛି ଆମେ ନିଶ୍ଚିତ ଭାବରେ ଜିତିବୁ।
Thank you.